ଡ଼ବଲ ଇଂଜିନ ସରକାରଙ୍କ ବିରୋଧରେ ବର୍ଷିଲା ବିଜେଡି। ରାଇଘରରେ 11 ଦଫା ଦାବି ନେଇ ବିଜେଡିର ବିଶାଳ ରାଲି। ନବରଙ୍ଗପୁର ଜିଲ୍ଲା ରାଇଘରରେ ଡ଼ବଲ ଇଂଜିନ ସରକାର ବିରୋଧରେ ଗର୍ଜିଛି ବିଜେଡି। ମୋହନ ସରକାରଙ୍କୁ ବିଭିନ୍ନ ପ୍ରତିଶ୍ରୁତି ମନେ ପକାଇ ଦେଇ ରାଇଘର ବ୍ଲକରେ ବିଜେଡି ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଏବଂ ରାଲି ଅନୁଷ୍ଠିତ ହୋଇଯାଇଛି। ତେବେ ଚାଷୀଙ୍କୁ ସାର ଯୋଗାଇ ଦେବା, ପେଟ୍ରୋଲ, ଡିଜେଲ ଏବଂ ବିଦ୍ୟୁତ୍ ସମସ୍ୟା ଭଳି 11ଟି ପ୍ରମୁଖ ଦାବିକୁ ନେଇ ରାଇଘର ଆର୍ଏମ୍ସି ଠାରୁ ଏକ ବିଶାଳ ରାଲି ବାହାରିଥିଲା। ଶହ ଶହ ବିଜେଡି କର୍ମୀ ସରକାରଙ୍କ ବିରୋଧୀ ନାରାବାଜି କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଋତୁ ସିଂଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ, ଗୁପ୍ତ ପ୍ରସାଦ ଶଙ୍କାର, ନବୀନା ନାୟକଙ୍କ ସମେତ ବହୁ ଆଗଧାଡ଼ିର ନେତା ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବିଜେଡିର ଦାବିପତ୍ରରେ ଚାଷୀଙ୍କୁ ଉଚିତ ମୂଲ୍ୟରେ ସାର ଯୋଗାଣ, ଟ୍ରାକ୍ଟର ଚାଷୀଙ୍କୁ ମାଗଣା ଡିଜେଲ, ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା, ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା ଏବଂ ପେସା ଆଇନ ତୁରନ୍ତ ଲାଗୁ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମିଲ ରହିଛି।
ଦେଖନ୍ତୁ, ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ବ୍ଲକ ଅଫିସ୍ ଆଜି ଆମେ ଘେରାଉ କରିଥିଲୁ। ଏ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା। ଆଜି ଆପଣମାନେ ଦେଖୁଥିବେ, ପେଟ୍ରୋଲ ଟ୍ୟାଙ୍କି ଆଗରେ ଡିଜେଲ, ପେଟ୍ରୋଲ, ଯେଉଁ ଗ୍ୟାସ୍, ଯେଉଁ ଲମ୍ବା ଲାଇନ୍ ହେଉଛି, ମାନେ ଆଜି ଆପଣ ଦେଖୁଥିବେ, ଆଜି ମାନେ ଚାଷୀ ହସ୍ତସନ୍ତ ହେଉଛନ୍ତି। ଆମେ ଅନୁରୋଧ, ଆଜି ଆମେ ଶୋଭାଯାତ୍ରା ମାଧ୍ୟମରେ ଆଜି ଆମେ ପ୍ରତିବାଦ ସଭା କରିଛୁ। ଯଦି ଆଗାମୀ ଦିନ ଯଦି ଆମର ପେଟ୍ରୋଲ, ଡିଜେଲ, ସାର, ଆଉ ଗୋଟେ ଦାବି ରହିଲା, ଆମର ଜଙ୍ଗଲ ଜମି ପଟ୍ଟାରେ ତୁରନ୍ତ ୟୁରିଆ ସାର ଆମ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଯେହେତୁ ଆମର ଆଜି ଆମର ଏତେ ସଂଖ୍ୟାରେ ଆଜି ଆମେ ଆସିକରି ଆମେ ବ୍ଲକ ଅଫିସରେ ଆଜି ଆମେ 11 ଦଫା ଆମେ ବିଡ଼ିଓ ମହାଶୟଙ୍କୁ ଆଜି ଦାବି ଆମେ ଦେଇଛୁ, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ।
ସାରା ଓଡ଼ିଶାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଅଭାବ ବିକ୍ରି ଏବଂ ଦରଦାମ ବୃଦ୍ଧିକୁ ନେଇକି ପରିସ୍ଥିତି ଅଣାୟତ୍ତ। ଲୋକେ ପ୍ରତ୍ୟେକ ଦିନ ପେଟ୍ରୋଲ ପମ୍ପ ଆଗରେ ଏବଂ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଲଗାଉଛନ୍ତି। ତଥାପି ସେମାନଙ୍କୁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ମିଳୁନାହିଁ। ଲୋକେ ଅତିଷ୍ଠ ହୋଇସାରିଲେଣି। ତତ୍ ସଙ୍ଗେ ସଙ୍ଗେ ନିତ୍ୟ ବ୍ୟବହାର ଜିନିଷ, ଡାଲି, ଚାଉଳ, ଲୁଣ, ପନିପରିବା ଯେଉଁ ପ୍ରକାର ଭାବରେ ବଢ଼ିଲାଣି, ଲୋକେ ଭୋକରେ ଶୋଇବାକୁ ବାଧ୍ୟ ହେବେ ଏବଂ ସବୁଠାରୁ ଅଧିକା ଗରିବ ଲୋକ, ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର ସବୁଠାରୁ ଅଧିକା ଶିକାର ହେଉଛନ୍ତି ଏ ଦରଦାମ ବୃଦ୍ଧିର। ଏଣୁକରି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ସାରା ରାଜ୍ୟରେ ଆନ୍ଦୋଳନର ଡାକରା ଦେଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଦରଦାମକୁ କଣ୍ଟ୍ରୋଲ କରାଯିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ସରକାରର ଗୋଟେ ନାରା ଥିଲା, "नहीं सहेंगे महंगाई का मार, बहुत हुआ अब की सरकार", ଯେତେବେଳେ ସେ ସରକାରକୁ ଆସିନଥିଲେ। କିନ୍ତୁ ଆଜି ସରକାର ଆସିଲା ପରେ ଯେପରି ଭାବରେ ଦରଦାମ ବୃଦ୍ଧି କରିଛନ୍ତି, ଏଥିରେ ସମସ୍ତଙ୍କର ଅର୍ଥନୈତିକ ମେରୁହାଡ଼ ଭାଙ୍ଗି ଯାଇଛି। ଲୋକେ ଅଣ୍ଟା ସଳଖ କରି ରାସ୍ତାରେ ଆଉ ଠିଆ ହେଇପାରୁନାହାନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ବିଶେଷ କରି ଯେ ଜଙ୍ଗଲ ଜମି ଚନ୍ଦାହାଣ୍ଡି, ଝରିଗାଁ, ରାଇଘର, ଉମରକୋଟରେ ଅଛି ଏବଂ ଯେଉଁ ଜଙ୍ଗଲ ଜମି ପଟା ମିଳିଛି, ସେମାନଙ୍କର ସାରକୁ ବନ୍ଦ କରିଦେବା ଏବଂ ସିଧାସଳଖ ନିର୍ଦ୍ଦେଶ ଦେବା ଯେ ସାର ଆଉ କାହାକୁ ଦିଆଯିବ ନାହିଁ, ଏଥିରେ ସମସ୍ତେ ବ୍ୟଥିତ, ଚିନ୍ତିତ। ଯଦି ଏହା କରାଯାଏ, ତାହେଲେ ବହୁତ ବଡ଼ ଆନ୍ଦୋଳନର ଏ ଅଞ୍ଚଳରେ ସୂତ୍ରପାତ ହେବ ଏବଂ ସରକାର ତାହାକୁ ଆୟତ୍ତ କରିପାରିବେ ନାହିଁ। ଇଏ ଆମେ ଚାଷୀ ସମାଜ ତରଫରୁ, ବିଜୁ ଜନତା ଦଳ ତରଫରୁ ଚେତାବନୀ ଦେଉଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ଜୟପୁର ବ୍ରେକିଂ।